ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ରାତି ଅଛି, ଆମର ଗୁରୁବାର ମାଣ ବସିବ, ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ମାଳ ଗୁନ୍ଥୁଛି, ଗେଣ୍ଡୁ ଫୁଲର ମାଳ ଗୁନ୍ଥୁଛି। ତାପରେ ସକାଳ ହେଲେ ମୋ ମା ମାଣ ବସେଇବେ। ଆପଣଙ୍କୁ ଭିଡ଼ିଓଟି ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ମାଣ ବସିଛି ଆମର ଦେଖିବେ। ଏବେ ପୁରା ମାଣ ବସିବା ପାଇଁ ପୁରା ଫୁଲ ମାଣରେ ବହୁତ ବ୍ୟସ୍ତ, ବହୁତ ତରତର ବି ହେଉଛି, କାହିଁକିନା ଜାଣିଥିବେ ଏଇଟା ଶୀତ ଦିନ, ତ ବହୁତ ଜୋର ଶୀତ ହେଉଛି। କାମଟା ସାରିଦେଲେ କେମିତି ଘୋଡ଼େଇ ଘାଡ଼େଇ ଶୋଇବାର ହିଁ ଚିନ୍ତା, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ଅଛି। ସାଙ୍ଗମାନେ, ମୁଁ ତ ଏବେ ମାଳ ଗୁନ୍ଥାରେ ବହୁତ ବ୍ୟସ୍ତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ଏବେ ତ ରାତି 4ଟା ହିଁ ବାଜିଛି। ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ପୁରା ଉଠିକି ରେଡ଼ି ହେଇଯାଇଛି ଭିଡ଼ିଓ କରିବା ପାଇଁ। ବହୁତ କଷ୍ଟରେ ଉଠିବା ପାଇଁ ବି ପଡ଼ିଲା, ଶୀତଟା ବି ବହୁତ ଜୋର ହେଉଛି। ତ ଏଠି ମା ଗାଧୋଇ ସାରିଲେଣି, ଗାଧୋଇକି ମାଣ ଖଟୁଲି ସଜାଇ ସାରିଲେଣି। ଚିତା ମୁଁ ବୁଧବାର ଦିନ ରାତିରେ ପକାଇ ଦେଇଥିଲି, ତ ଆପଣ ମୋ ନେକ୍ସଟ ଭିଡ଼ିଓରେ ଦେଖିଦେବେ। ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣ ନିହାତି ଦେଖିଦେବେ ମୁଁ କେମିତି ଚିତା ପକାଇଛି। ଏବେ ମା ମାଣ ବସାଉଛନ୍ତି ଖଟୁଲି ଉପରେ।
ଧାନ ଦେଇଦେ।
ପିଢ଼ା ପାଇଲି ଥୋଇ ତାପରେ ଧାନ ଦେବେ।
ମୁହଁଟା ଟିକେ ଦେଖାଯିବ ଆଉ ମୁହଁଟା କେମିତି ଦେଖାଯିବ ଆଉ। ଥାଉ।
ଏବେ ତ ସକାଳୁ ସକାଳୁ ମାଣ ବସିଗଲା। ତ ମାଣ ବସିଲା ପରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏବେ ଆମେ ଦାଣ୍ଡରେ ଯେଉଁ ପଦ୍ମଫୁଲ ଝୋଟି ପକାଇଥିଲି, ସେଠି ଏବେ ନେଇକି ସିନ୍ଦୁର ଆଉ ଫୁଲ ଦେଉଛନ୍ତି ମା। ତ ସେଠି ଦେଇସାରିଲା ପରେ ବହୁତ ଅନ୍ଧାର ବି ଅଛି, ତ ଶୀତ ବି ସେମିତି ପକାଉଛି, ବହୁତ ଥଣ୍ଡା ପକାଉଛି। ଆପଣମାନେ ଓଡ଼ିଶାରେ ଯଦି ଥିବେ ତ ଜାଣିଥିବେ ଓଡ଼ିଶାରେ କେତେ ଜୋରରେ ଏବେ ଥଣ୍ଡା ପକାଉଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ପଦ୍ମଫୁଲ, ତ କମେଣ୍ଟ କରି ନିହାତି କହିବେ। ଏବେ ତ ସିନ୍ଦୁର ଫୁଲ ଦିଆ ସରିଲାଣି। ତ ସକାଳ ହେଇଛି, ଆଉ ଆମେ କେମିତି ଘରେ ପିଠା ପ୍ରସ୍ତୁତ କରୁଛୁ ମାଆଙ୍କ ପାଇଁ ନୀତି ଭୋଗ ପାଇଁ, ଚାଲନ୍ତୁ ଦେଖିବା। ଏବେ ମୁଁ କ୍ଷୀରି ବସେଇ ସାରିଛି। ଭିଡ଼ିଓଟା କରି ହେଲାନି, କାହିଁକିନା ନିଜେ କାମ କରି ଭିଡ଼ିଓ କରିବାଟା ବହୁତ କଷ୍ଟ ହେଇଯାଉଛି, ତ ମୁଁ ସେମିତିରେ କରିଦେଉଛି। ତ ଦେଖନ୍ତୁ, କ୍ଷୀରି ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଅଳେଇଚଟା ପଡ଼ିବ, ତାପରେ କ୍ଷୀରି ପୁରା କମ୍ପ୍ଲିଟ୍। ଏପଟେ ଆମର ମା ଛେନା ନଡ଼ିଆ ପୁର ଚକଡ଼ୁଛନ୍ତି, କାହିଁକିନା ପିଠା ହେବ। ଆମେ ଆମ ଘରେ ଭୋଗ ଲାଗେ, କ୍ଷୀରି ଭୋଗ ଲାଗେ, ବୁଢ଼ା ଚକୁଳି, ସରୁ ଚକୁଳି ଆଉ ବରା ବି ହୁଏ ବିରିରେ। ଏପରି ଭାବେ ଭୋଗ ଲାଗେ। ତ ମା ବି ସବୁ ଗୋଳେଇ ମିକ୍ସ କରିଦେଉଛନ୍ତି ସବୁ ପକେଇକି। ତାପରେ ଏବେ ତାୱାରେ ଘିଅ, ଏଇଟା ଆମର ଘିଅରେ ହିଁ ଭୋଗ ହୁଏ, କାହିଁକିନା ତେଲ ଜିନିଷ ୟୁଜ୍ କରାଯାଏନି ଓଷାରେ, ଜାଣିଥିବେ ଆପଣମାନେ। ତ ଘିଅ ଦେଇକି ତାପରେ ମା ଫାଷ୍ଟ ବରା ପାଇଁ ବିରି ଆଣକୁ ଦେଇଦେଲେ। ତ ମୁଁ ଏବେ ତାକୁ ଫ୍ରାଏ କରୁଛି। ଫ୍ରାଏ କରିସାରିଲା ତାପରେ ଆମର ଚକୁଳି ହେବ, ବୁଢ଼ା ଚକୁଳି। ଏସବୁ ଲାଲ ହେଉଛି କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? କାହିଁକିନା ଏଥିରେ ଗୁଡ଼ ଦିଆହେଇଛି। ଜାଣିଥିବେ ଆପଣମାନେ, ଓଷା ବାରରେ ଗୁଡ଼ ହିଁ ୟୁଜ୍ ହୁଏ, ତ ସେଥିପାଇଁ ଲାଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାଆଙ୍କ ପାଖରେ ଭୋଗ ଲାଗିବ। ମା ତ କୁବେର ଭଣ୍ଡାର, ଯାହାକୁ କହିବାକୁ ଗଲେ 60 ପଉଟିର ସେ ଭଣ୍ଡାର। ତ ଏବେ ମୁଁ ବୁଢ଼ା ଚକୁଳିଟା କରୁଛି। ଇଏ ବି ସେମିତି, ଏଥିରେ ସବୁ ମିକ୍ସ, ନଡ଼ିଆ, କଦଳୀ, ଗୁଡ଼, ଅଳେଇଚ, ଗୁଜୁରାତି, କଦଳୀ ଏସବୁ ମିଶିକି ଭୋଗ। ତ ଏବେ ପିଠା ପ୍ରସ୍ତୁତ। ଏବେ ମା ଚାଲିଗଲେ ଘରକୁ ନୀତି ବାଢ଼ିବା ପାଇଁ, ମାଆଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ନୀତି ବାଢ଼ିବା ପାଇଁ। ତ ଦେଖନ୍ତୁ କେମିତି ନୀତି ବାଢ଼ୁଛନ୍ତି।
ମାଲୋ, କି ଧୂଆଁ!
ଏବେ ତ ଭୋଗ ସରିଲା, ଏବେ ବହି ପଢ଼ିବା ପାଇଁ ଆସିବା। ମୁଁ ବହି ପଢ଼ିବାକୁ ଆସିଥିଲି, ତ ଦୀପ ଜଳୁଥିଲା, ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି, ସର୍ଟ ଭିଡ଼ିଓ, ତ ସେଥିପାଇଁ ଭିଡ଼ିଓଟା ଅପଲୋଡ଼ ହେଇଯାଇଛି। ତ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଗେଣ୍ଡୁ ଫୁଲରେ ସଜେଇ ହେଇଛନ୍ତି, ନାଲି ଓଢ଼ଣୀ ପକେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ପୂଜା ତ ସରିଗଲା, ଏବେ ବହି ପଢ଼ା ଷ୍ଟାର୍ଟ କରିଦେବି।
ଦଶମୁଖୀ ଦୀପାବଳି ମଣ୍ଡଳେ ଥୋଇଲା, ଦଶବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା। ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା। ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ଅରୁଆ ଚାଉଳ ଆଉ ଦୁବ 10 କିରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାରହୀନା ଜାତି ନ ଜାଣଇ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମଫୁଲ ଦେଖି ତାଙ୍କ ଚଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା କି ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ନ ଜାଣଇ। ଗୋଗୋଷ୍ଠକୁ ଦେବ ମୋର ଲକ୍ଷ୍ମୀ ପଦ୍ମ ଗାଈ, କୁବେର ସମାନ ଧନ ଦେବୁ ମାତ ତୁହି। କୋଳକୁ ନନ୍ଦନ ଯେ ହସ୍ତକୁ ସୁନାବାହୀ, ଚାରି ଯୁଗେ ବସିବି ଅମର ବର ପାଇ।
ବହି ପଢ଼ା ତ ସରିନି, ତ ଶେଷ ପର୍ଯ୍ୟନ୍ତ ବି ରହିପାରିଲିନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। Love you all. Jay Jagannath.